ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ବର୍ତ୍ତମାନ ମୋର ଠାକୁର ପୂଜା ସରିଲାଣି ଆଉ ଟାଇମ୍ ଆସିକି ହେଲାଣି 10ଟା 20। ତ ମୁଁ ଏପଟରେ ଭାତ ଆଉ ଡାଲି ବସେଇ ନେଇଛି। ଭାତ ବୋଲେ ଦେଖନ୍ତୁ, ଖାଲି ପାଣି ପାଣି ତାତିଲାଣି ଆଉ ଡାଲି ବତୁରି ଗଲାଣି, ଡାଲି ବସେଇ ଦେଇଛି।
ଏଇ ଖାତା।
ଇଏ ଗୋଟେ ପିଲା ପାଠ ପଢ଼ିବ ବୋଲି ହଜାରେ ଖାତା ମୋତେ ଆଣିକି ଦେଖାଉଛି। ଚାଲେ,
ପୁରା।
ବହିପତ୍ର ଦେଖନ୍ତୁ କେମିତି ଫୋପାଡ଼ିଛି ଦୁଷ୍ଟ ବାଳୁଙ୍ଗା ଛୁଆ। ଏଠିକା ଏଇ ଖାତାରେ ଲେଖୁଥିଲା କାଲି। ଦେଖିପାରୁଥିବେ ମୋ ପୁଅର ପାଠ ପଢ଼ା। ସକାଳୁ ସକାଳୁ ପାଠ ପଢ଼ି। ଏ ଧନ, ଏଇଟା ଏମିତି କ'ଣ କରୁଛୁ?
ଇଏ ଗୋଟେ।
ତ ପାଗଳା, ବହିପତ୍ର ତତେ ମନା କରିଥିଲି ଏମିତି ଗାରେଇବୁନୁ ବୋଲିଟି, କାହିଁକି ଏମିତି ଅସନା ମସନା କରୁଛୁ?
ନା, କରିବି।
ଏଇଟା ଲେଖିଛି ମୋ ପୁଅ। କେମିତି ଲାଗୁଛି ହ୍ୟାଣ୍ଡ ରାଇଟିଂ, ନିହାତି କମେଣ୍ଟ କରିବେ।
ଇଏ ଦେଖେଇ।
ଏପଟେ ହିନ୍ଦୀ ଅ ଲେଖିଛି।
ଦେଖେଇ।
ଏତିକି ଲେଖିଛି, ଏତିକି ଲେଖି ନାହିଁ। ଶିଖୁଛି ଟିକେ ଟିକେ ଆଉ ହିନ୍ଦୀ।
ଦେଖ।
ଏଇ ଖାତା ନାହିଁ, ଆର ଖାତାଟା ଆଣିଲୁ, ସେଇ ଖାତାଟା, ସେଇଟା ଆଣେ।
ନା।
ସେଇଟା ପାଠ ପଢ଼ିବ କହିଲା, ମୁଁ ଟିଭି ଦେଖି ଦେଖି ପାଠ ପଢ଼ିବି। ପାଠ ପଢ଼ିବ ଟିଭି ଦେଖି ଦେଖି। ବିଷ୍ଣୁ ଖାତାପତ୍ର ଫୋପାଡ଼ନ୍ତିନି ଧନ, ତାକୁ ଗୋଟେଇକି ଆଣେ ଏଇଠି ଥୁଅ। ଅନେଇଲୁ, ବହିପତ୍ର ଆଣିକି ସାଇଜ୍ କରି ଥୁଅ, ଫୋପାଡ଼ନ୍ତିନି ବହିପତ୍ର, ପାଠ ହବନି। ଆରେ ଇଏ କ'ଣ ଖାଇବୁ? ଗୋଟେ ଜାବଡ଼ା ଏନେ। ବଦମାସଟା। ଏପଟେ ପ୍ଲସ୍ ମାଇନସ୍ କରିଛି ଆଉ ଏପଟେ ସେ ପ୍ଲସ୍ ମାଇନସ୍ କରିଛି।
ମାମା, କାର୍ଟୁନ ଦେଖୁନୁ।
ନିହାତି ଭାବରେ ମୋ ପୁଅକୁ କେମିତି ପାଠ ପଢ଼ୁଛି ତାକୁ କହିବେ, ସେ ଅଧିକ ଟିକେ ପାଠ ପଢ଼ିବ। ଦେଖିପାରୁଥିବେ, ମୋ ପୁଅ ଏଇଠି ଲେଖିଥିଲା ଆକାର, ଆକାର ପରେ ଏଠି ହର୍ଷଇକାର ଲେଖିଛି, ତାର ଇଂଲିଶ ଲେଖିନାହିଁ, ଏଇନା ଲେଖିବ। ଧନ, ଏଇଟା ଲେଖେ ବାବୁନୁ।
ଏଇଟା
ଏ ଲେଖେ, ଏଇଠି ଆକାର ଲେଖିଛି, ଏଠି ହର୍ଷଇକାର ଲେଖିଛୁ। ଆରେ ଇଂଲିଶ ଲେଖେ ଡାକି ଡାକି। ହର୍ଷଇକାର ଏଠି ଲେଖିଛୁ, ଏର ଇଂଲିଶ ଲେଖିବୁ, ବୁଝିପାରିଲୁ? ଆରେ ଇଂଲିଶ ଲେଖିବୁ ଆଉ ଏଇଠି 1 ଠାରୁ 50 ପର୍ଯ୍ୟନ୍ତ ଲେଖିବୁ। 1 2 1 2 50 ପର୍ଯ୍ୟନ୍ତ ଲେଖିବୁ ଏଠି, ହେଲା?
ଲେଖିବି ହେଲା ହେଲା। କେ କା କେ।
ଏଇଠି ବା ଲେଖିଛୁ କେ କା, ଏଠି ମଗେଇ ଦଉନୁ। କେ କା କେ ଚେ ଖା ଜି ଏ ଗା ଜେ ଚେ ଘା ସେ ଚେ ଚା ସେ ଚେ ଚେ ଛା ଲେଖିଦେଇଛୁ, ମୁଁ ଜାଣିନି ଆଉ। ଜେ ଜା ଜେ ଚେ ଝା ଟି ଏ ଟା ଟି ଏ ଚେ ଠା ଡି ଏ ଡା ଡି ଚେ ଢା ଏନ୍ ଏ ଣା ଟି ଏ ତା ଟି ଏ ଚେ ଥା ଡି ଏ ଦା ଡି ଚେ ଧା ଏନ୍ ଏ ନା ପି ଏ ପା ବି ଚେ ଫା ବି ଏ ବା ବି ଚେ ଭା ଏମ୍ ଏ ମା ଜେ ଜା ଆର୍ ଏ ରା ଏଲ୍ ଏ ଳା। ତାପରେ ଏସ୍ ଏଚ୍ ତାଲବେସା ଏସ୍ ଏଚ୍ ମୂର୍ଦ୍ଧନ୍ୟ ସ ଏସ୍ ଏ ଦନ୍ତେସ ଏଚ୍ ଏ ହା କେ ଏସ୍ ଏଚ୍ ୱାଇ ଏ ଖିଆ। ହଁ, ଠିକ୍ ଲେଖିଛୁ ତ? ମୁଁ ଦେଖିନଥିଲି ସାଙ୍ଗମାନେ, ସେଥିପାଇଁ ଆଜି ଟିକେ କରେକ୍ସନ୍ କରିଦେଲି।
ଟିକେ ଦେଖେଇଲୁ।
ତ ଏବେ ହର୍ଷେଇକାର ମୋ ପୁଅ ଲେଖୁଛି ତାର।
ମମି, ମମି,
ୟାର ଇଂଲିଶ କାହିଁ ଲେଖିନୁ? ଏକାବେଳେ ତ ଲେଖିଦେବୁ ଭଲ ଡାକି ଡାକି।
ମମି, ଦେଖୁନୁ, ଦେଖ।
କ'ଣ ହେଲା? ଫ୍ଲାଇଙ୍ଗ କିସ୍ ଦଉଛି। କହିଦେଲୁ, କହ ହାଏ, କହ ମୁଁ ପାଠ ପଢ଼ୁଛି ସକାଳୁ।
ହାଏ। ପାଠ ପଢିବି ସକାଳୁ।
ପଢ଼ିଦେ, ପଢ଼ି ସାରିଲା ପରେ ଖେଳିବୁ, ହେଲା?
ଏଇଠୁ। ଏଇଠୁ।
ନାଇଁ, ଏଇଟା ଆଗେ ଲେଖେ, ଏଇଟା କମ୍ପ୍ଲିଟ୍ କରେ। ମ ଝିଅ ଲେଖିଛୁ, ଜ ସେ ମ ଝିଅ ଲେଖିଛୁ, ର ସେ ରି, ଳ ସେ ଳି, ଏଠି ଲେଖେ। ଆଉ ସବୁ ଲେଖିଦିଏ ଲ ପର୍ଯ୍ୟନ୍ତ, ହେଲା? ଲେଖି ସାରିକି ତାପରେ ଆରେ ଇଂଲିଶ ଲେଖିଦେବୁ।
ଏଠି ଆକାର ଇଂଲିଶ ଲେଖିଛୁ, ଏଠି ହର୍ଷେଇକାର ଇଂଲିଶ ଲେଖିଦେବୁ, ତାପରେ 1 2 ଲେଖିଦେବୁ, ତାପରେ ବହି ପାଠ ପଢ଼ିବା ଟିକେ ନାଙ୍କୁ ପଢ଼େଇଦେବି ମୁଁ, ତାପରେ ଖେଳିବା, ହେଲା? ତୁ ଲେଖେ, ମୁଁ ଯାଉଛି। ଆଁ, ପାଣି ତାତିଥିଲା, ମୁଁ ଚାଉଳ ପକେଇ ଦେଇ ଆସୁଛି, ହେଲା? ଲେଖ। ତ ଦେଖିପାରୁଥିବେ, ପାଣି ଯେଉଁ ପୁରା ଫୁଟି ଯାଇଥିଲା, ମୋ ଚାଉଳ ପକଉ ପକଉ କେମିତି ଫୁଟିଗଲା ସାଙ୍ଗେ ସାଙ୍ଗେ। ଆଉ ସେପଟରେ ଗୁନୁ ପାଖରେ ଟିକେ ବସିପଡ଼ିଲି, ପାଣି ଏତେ ଜୋରସେ ଫୁଟିଗଲାଣି। ପାଣି ଫୁଟିଲେ ଏତେ ଜୋରସେ ଭଲ ନୁହଁ ବୋଲି କୁହନ୍ତି। ଆଉ ଏପଟେ ତ ଡାଲି ଫୁଟିଗଲାଣି, ଏପଟେ ଭାତ ବି ଫୁଟିଗଲାଣି, ତ ତାକୁ ଅଧା ଏମିତି ଘୋଡ଼େଇ ଦେବା। ଯିବା କୋବି କାଟିବା, କୋବି ତରକାରୀ ହେବ ଆଉ ଡାଲି, ଆଉ କିଛି ନାହିଁ। ଆଜି ତ ସୋମବାର, କ'ଣ ତ କୋବି କଦଳୀ ଭଜା ହେବ, କଦଳୀ ଭଜା ହେବ। କଦଳୀ ଚୋପାରେ ଆଜି ଗୋଟେ ବରା ତିଆରି କରିବି, ତ ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। କଦଳୀ ଚୋପାର ବରା କିଏ ଖାଇଛନ୍ତି ସେଇଟା ନିହାତି କମେଣ୍ଟ କରିକି କହିବେ, କି ଯିଏ ନ ଖାଇଛନ୍ତି ଆଜି ସେ ରେସିପି ମୁଁ ଦେଖେଇବି, କରିବି ଆଜି। ତ କଦଳୀ ହେଲା ଆମର ମାନେ ଓନର୍ ଯିଏ ସେ ଦେଇଥିଲେ, ତାଙ୍କ ଗଛରେ କ'ଣ ହେଇଥିଲା, ଆଉ କଞ୍ଚା କଦଳୀ 5ଟା ଖଣ୍ଡେ ଦେଇଥିଲେ, ବାକି 3ଟା ଥିବ, ଆଉ 2ଟା ମୁଁ ଡାଲମାରେ ପକାଇ ଦେଇଥିଲି। ଯେହେତୁ ଗୁରୁବାର ଦିନ ଗୋଟେ ଡାଲମା କରିଥିଲି ଅରୁଆ, ତ ଡାଲମାରେ ପକାଇ ଦେଇଥିଲି। ମାନେ ଡାଲମାଟା କଳା ଦେଖାଯାଏ ହଳଦୀ ପକାଇଲେ, ମୁଁ ସେଥିପାଇଁ ପ୍ରାୟତଃ ହଳଦୀ ମୁଁ ମାନେ ଯେଉଁ କଦଳୀ ମୁଁ ପକାଏନି ଡାଲମାରେ। ଏଇଠି କାଟିବା ନା ସେଇଠି କାଟିବା, ଗୁନୁ କ'ଣ ପଢ଼ୁଛି କି ନାହିଁ ଦେଖିବା, ସେଇଠି କାଟିବା ବସିକି। ପଢ଼େ ଏ ଜଲ୍ଦି ଲେଖେ, ଶୀଘ୍ର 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 ଲେଖେ, ମୁଁ ଏଇଟା କାଟିବି, ମୁଁ ଯାଉଛି ତୋ ପାଖକୁ। ପାଠ ନ ପଢ଼ିବୁ ସେଇଠି ପିଟିବି ତୋତେ। ସେ ପାଣି ପିଇନା, ଅସନା ପାଣି ହେରା। ପାଣି ପିଇବୁ? ଆଁ, ପାଣି ପିଇବୁ କହୁନୁ, ଟ୍ୟାପ୍ ପାଣିଟା ପିଇ ଦେଉଛୁ କ'ଣ ପାଇଁ? ଗୁନୁ ମୋର ପାଣି ପିଇବ, ବୋତଲ ଭରିକି ଦେଇଦେଇ ତୁ କାଇଁ ପିଉଥିଲୁ ଯେ? ତୋତେ ମନା କରିଥିଲି ଏଠି ସେ ପାଣି ପିଇବୁ। ତୋ ପାଇଁ ଏଇ ବୋଟଲଟା ମୁଁ, ଏଇଟା ସେ ପିଇଥିଲା, ତ ଏଇ ବୋଟଲଟାରେ ମୁଁ ପାଣି ଭରିଛି। କହୁଛି ଆରେ ସେ ଏଇ ବୋଟଲଟା ତ ଏଇଥିରେ ନେ, ଏତିକି ଟିକେ ପାଣି। ଦେଖିପାରୁଥିବେ, ମୋ ପୁଅ ଏଇଠି ଲେଖିଥିଲା ଆକାର, ଆକାର ପରେ ଏଠି ହର୍ଷେଇକାର ଲେଖିଛି, ତାର ଇଂଲିଶ ଲେଖିନାହିଁ, ଏଇନା ଲେଖିବ। ଧନ, ଏଇଟା ଲେଖେ ବାବୁନୁ, ଏ ଲେଖେ। ଏଇଠି ଆକାର ଲେଖିଛୁ, ଏଠି ହର୍ଷେଇକାର ଲେଖିଛୁ। ଆରେ ଇଂଲିଶ ଲେଖେ ଡାକି ଡାକି। ହର୍ଷେଇକାର ଏଠି ଲେଖିଛୁ, ଏର ଇଂଲିଶ ଲେଖିବୁ, ବୁଝିପାରିଲୁ? ଆରେ ଇଂଲିଶ ଲେଖିବୁ, ଆଉ ଏଇଠି 1 ଠାରୁ 50 ପର୍ଯ୍ୟନ୍ତ ଲେଖିବୁ, 1 2 1 2 50 ପର୍ଯ୍ୟନ୍ତ ଲେଖିବୁ ଏଠି, ହେଲା? ଏଇଠି ବା ଲେଖିଛୁ କେ କା, ଏଠି ମଗେଇ ଦଉନୁ। କେ କା କେ ଚେ ଖା ଜି ଏ ଗା ଜେ ଚେ ଘା ସେ ଚେ ଚା ସେ ଚେ ଚେ ଛା ଲେଖିଦେଇଛୁ, ମୁଁ ଜାଣିନି ଆଉ। ଜେ ଜା ଜେ ଚେ ଝା ଟି ଏ ଟା ଟି ଏ ଚେ ଠା ଡି ଏ ଡା ଡି ଚେ ଢା ଏନ୍ ଏ ଣା ଟି ଏ ତା ଟି ଏ ଚେ ଥା ଡି ଏ ଦା ଡି ଚେ ଧା ଏନ୍ ଏ ନା ପି ଏ ପା ବି ଚେ ଫା ବି ଏ ବା ବି ଚେ ଭା ଏମ୍ ଏ ମା ଜେ ଜା ଆର୍ ଏ ରା ଏଲ୍ ଏ ଳା, ତାପରେ ଏସ୍ ଏଚ୍ ଏ ତାଲବେସା ଏସ୍ ଏଚ୍ ଏ ମୂର୍ଧନ୍ୟ ଏସ୍ ଏ ଦନ୍ତେସ ଏଚ୍ ଏ ହା କେ ଏସ୍ ଏଚ୍ ୱାଇ ଏ ଖିଆ। ହଁ, ଠିକ୍ ଲେଖିଛୁ ତ? ମୁଁ ଦେଖିନଥିଲି ସାଙ୍ଗମାନେ, ସେଥିପାଇଁ ଆଜି ଟିକେ କରେକ୍ସନ୍ କରିଦେଲି। ତ ଏବେ ହର୍ଷେଇକାର ମୋ ପୁଅ ଲେଖୁଛି ତାର। ୟାର ଇଂଲିଶ କାହିଁ ଲେଖିନୁ? ଏକାବେଳେ ତ ଲେଖିଦେବୁ ଭଲ ଡାକି ଡାକି। କ'ଣ ହେଲା? ଫ୍ଲାଇଙ୍ଗ କିସ୍ ଦଉଛି। କହିଦେଲୁ, କହ ହାଏ, କହ ମୁଁ ପାଠ ପଢ଼ୁଛି ସକାଳୁ। ହୁଁ, ପଢ଼ିଦେ। ପଢ଼ି ସାରିଲା ପରେ ଖେଳିବୁ, ହେଲା? ନାଇଁ, ଏଇଟା ଆଗେ ଲେଖେ, ଏଇଟା କମ୍ପ୍ଲିଟ୍ କରେ। ମ ଝିଅ ଲେଖିଛୁ, ଜ ସେ ମ ଝିଅ ଲେଖିଛୁ, ର ସେ ରି, ଳ ସେ ଳି, ଏଠି ଲେଖେ।
ଆଉ ସବୁ ଲେଖିଦିଏ ଲ ପର୍ଯ୍ୟନ୍ତ, ହେଲା? ଲେଖି ସାରିକି ତାପରେ ଆରେ ଇଂଲିଶ ଲେଖିଦେବୁ। ଏଠି ଆଗାର ଇଂଲିଶ ଲେଖିଛୁ, ଏଇଟା ହର୍ଷଇକାର ଇଂଲିଶ ଲେଖିଦେବୁ। ତାପରେ 1 2 ଲେଖିଦେବୁ। ତାପରେ ବହି ପାଠ ପଢ଼ିବା ଟିକେ ନାକୁ ପଢ଼େଇଦେବି ମୁଁ, ତାପରେ ଖେଳିବା, ହେଲା? ତୁ ଲେଖେ, ମୁଁ ଯାଉଛି। ଆଁ, ପାଣି ତାତିଥିଲା, ମୁଁ ଚାଉଳ ପକେଇ ଦେଇ ଆସୁଛି, ହେଲା? ଲେଖ। ପଖାଳ ଖିଆ ହେଇଥିଲା ତ ତାର ବାସନ ଏଠି ପଡ଼ିଛି, ତ ସଫା ହେବ। ମୁଁ ଆଗେ କାଟି ସାରେ ସବୁ। ମୁଁ ସେଇଠି ପନିକିଙ୍କା ନେଇ ସାରେ ଆଗେ। ଆରେ ଗଲୁ, ଦିଦିଙ୍କି ଡାକିବୁ, କହୁଥିଲେ ଟିଭି ଦେଖିବା ପାଇଁ, ଯା। ତ ସବୁକିଛି ସେଇଠିକି ନେଇଯିବି ଆଉ କାଟିକି ଧରିକି ଆସିବି। ଆଉ ଏକା ତାକୁ ସବୁ ନେଇଯାଉଛି ତ ସେଇଠି ହିଁ। ଓହୋ, ସରି, କଚି ହେଇଗଲା। ତ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଖଣ୍ଡେ ଦରକାର, ଯାହା ଯାହା ଦରକାର ସେଇଆ ନେଇଯିବି। ଲାଇନ୍ଟା କଟିଗଲା। ତ ଦେଖିପାରୁଥିବେ, ଲାଇନ୍ କଟିଗଲା। ଆମର ଆଜି ତ ବହୁତ ଶୀଘ୍ର ଖାଇବା ପାଇଁ ଆସିଲାଣି ଯେ, ସେଥିପାଇଁ ମୁଁ ମାନେ ଦେଖେଇଥାନ୍ତି ଗୋଟେ ଗୋଟେ କରିକି କେମିତି କ'ଣ କଲି କ'ଣ ନାହିଁ ଫାଷ୍ଟରୁ, କିନ୍ତୁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ମାନେ କିଛି ବି କାଟି କୁଟି ହେବ ନାହିଁ, ତ ସେଥିପାଇଁ ମୁଁ ଆଗେ କାଟିକି ରଖିଦେଇଥିଲି। ସେଇଟା ବି ମୁଁ ଧୀରେ ଧୀରେ କରିକି ଦେଖେଇଥାନ୍ତି। ମୁଁ ଏକାବେଳେ ଗୋଟେ ଜାଗାରେ କାଟି ଦେଇଥିଲି, ଆଉ ସେଥିପାଇଁ କହିଦେଲି କି ପିଆଜ, ଅଦା, ରସୁଣକୁ ଛୋଟ ଛୋଟ ଭାବରେ କାଟିଦେବେ। ତାପରେ ପତ୍ରକୁ, ଏ ଯେଉଁ କଦଳୀ ଚୋପାଟାକୁ ଛୋଟ ଛୋଟ କରି କାଟିଦେବେ। ତା ସହିତ କର୍ଣ୍ଣଫ୍ଲାୱାର ଆଉ ଟିକେ ବେସନ ମିଶାଇଦେବେ। କର୍ଣ୍ଣଫ୍ଲାୱାର ଜାଗାରେ ଯଦି କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଚାଉଳ ଗୁଣ୍ଡ ଟିକେ ମିଶାଇ ପାରିବେ, ଆଉ ଟିକେ ଲଙ୍କା ଗୁଣ୍ଡ, ଯିଏକି ଯେତିକି ରାଗ ଯିଏ ଖାଉଛନ୍ତି ସେମିତି ଦେଖିକି ପକାଇବେ, କାହିଁକିନା କଞ୍ଚା ଲଙ୍କା ପକାଇଥିବେ। ତ ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ବୋଲେ ଭଜା ଭଜା ଜିରା ଦେଲେ ବି ଆହୁରି ଭଲ ବାସ୍ନା ହେବ। ତ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍ ଏତିକି, ଆଉ କିଛି ବି ପକାଇବା ନାହିଁ, ଏତିକି ପକାଇକି। ହଉ, ପୋଡ଼ିଗଲା। ତ ପୋଡ଼ିଗଲେ ଭଲ ଲାଗିବ ନାହିଁ। ତ ଏମିତି ଟିକେ କଡ଼ମଡ଼ିଆ ହେଲେ ଭଲ ଲାଗିବ। ତ ଗରମ ଗରମ ଆକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଆଉ ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ ଘରେ, ଆଉ କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ଯଦି ପ୍ଲିଜ୍ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦୟାକରି ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା। ହେଇଗଲା ମୋର ରେଡ଼ି। ତ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି। ତ ଏଇଠି ମୁଁ ଭାଜି ନେଇଛି କଦଳୀ ଆଉ ମୋର କୋବି ତରକାରୀ ଆଉ ବାକି ଡାଲି। ତ ଡାଲି ହେଇଯାଇଛି, ଭାତ ଆମର ଏବେ ଖାଇବା। ଚାଲନ୍ତୁ ଚାଲନ୍ତୁ, ଡାକିବା ଖାଇବା ପାଇଁ। ଆସିଲାଣି ହେରି ଆଜି ଖାଇବା ପାଇଁ, ଯେହେତୁ ଟାଇମ୍ ଆସିକି ହେଲାଣି 1, ଟାଇମ୍ ତ 1 ହେଇଗଲାଣି, ସେଥିପାଇଁ ଆସିଲାଣି ହେରି। ମୋର ଲୁଗାପଟା ସବୁ ତଳେ ପଡ଼ିଯାଇଛି, ତଳେ ପଡ଼ିଯାଇଛି ଲୁଗାପଟା। ମୁଁ ଯାଉଛି, ଲୁଗାଟାକୁ ଟିକେ ନେଇ ଆସୁଛି। ତଳକୁ ଯାଉଛି, ଏଠି ଶୁଖେଇଦେବି। ଲୁଗାଟା ତଳେ ପଡ଼ିଯାଇଛି। ତ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ତ ଆମର ଏବେ ଖାଇବା ରେଡ଼ି ହେଇଯାଇଛି। ଏଇଟା ହେଲା ଆମ ମା ପିଲାଙ୍କର ଭାତ, ସେଇଟା ସାରଙ୍କର ଭାତ, କୋବି ତରକାରୀ, ଡାଲି ଆଉ କଦଳୀ ଆଳୁ ଭଜା, ଏଇଟା ବରା। ଚାଲନ୍ତୁ ଖାଇବା। ବାବା କୁଆଡ଼େ ଗଲେ ଯେ? ବରା ଗୋଟେ ଟେଷ୍ଟ କରିବା, କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି ବରା?
ଦେଖିବା।
ଟେଷ୍ଟ କରି କୁହ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ପିଆଜ ଭଳିଆ ଦେଖାଯାଉଛି, ବହୁତ ଟେଷ୍ଟ ଲାଗୁଛି।